ଉପରେ ଆମେ ଅଛେ, ଆଉ ତଳେ ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ। ସେ ତଳେ ସବୁ ଗାଡ଼ି ଷ୍ଟାଣ୍ଡ ଅଛି, ବାଇକ୍ ଅଛି ଏଠି। ଏଠି ବାଇକ୍ ଷ୍ଟାଣ୍ଡ, ସେପଟେ କାର୍ ଷ୍ଟାଣ୍ଡ ଅଛି। ଆସୁଛନ୍ତି ଲୋକମାନେ, ଏତେ ଶ୍ରଦ୍ଧାଳୁ ଏତେ ମାତ୍ରାରେ ଆସୁଛନ୍ତି। ତାଙ୍କୁ ଗୋଟେ ଅନୁରୋଧ କି ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ ଲେଖା ହେଇଛି, ତଥାପି ବହୁତ ଜଣ ମୋବାଇଲରେ ଫଟୋ କାଢ଼ିକି ଉଠେଇ ଦେଉଛନ୍ତି, ଯାହାକି ସେ ନନାମାନେ ଯେଉଁ ଅଛନ୍ତି, ପୂଜାରୀମାନେ ଅଛନ୍ତି, ସେମାନେ ରାଗୁଛନ୍ତି। ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିର, କାହିଁକିନା ଆମର ଇଚ୍ଛା ଥିଲା ଯେ ଯେଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ଆମେ ବି ଏଠି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯାଇପାରିନଥିଲୁ। ସବୁବେଳେ ଜଗନ୍ନାଥ ମନ୍ଦିର ଯାଉଥାଉ, ଆଉ ଆଜି ରାମଙ୍କ ମନ୍ଦିର ଯାଉଛୁ। ତ ମନ୍ଦିରଟା କେମିତି କ'ଣ ହେଇଛି ଦେଖିବା। ବାକି ରାସ୍ତାର ଦୃଶ୍ୟ ତ ଆପଣ ଟିକେ ଟିକେ ଦେଖୁଛନ୍ତି, କେତେ ଜାମ୍ ହେଇଛି, କ'ଣ ହେଇଛି। ଆଉ କହୁନ, ଖାଲି ଚଷମାଟା ପିନ୍ଧି ଠିଆ ହେଇଛ। ଏ ଗୋଟେ ଚଷମା ପିନ୍ଧିଛି, ସେ ଚଷମାକୁ ମ୍ୟୁଜିୟମରେ ରଖାହବ। ତେଣୁ ଆମେ ରାମ ମନ୍ଦିର ଯାଉଛୁ। ରାମ ମନ୍ଦିରରେ ଏଇ ଦେଖିପାରୁଥିବେ କେତେ ଟୁରିଷ୍ଟ ବସ୍, ଟୁରିଷ୍ଟ ଗାଡ଼ି ସବୁ ଯାଉଛି। ବାକି ଆଜି ସକାଳଟା ରାମଙ୍କ ପାଖରେ ଆରମ୍ଭ ହେବ, ରାମଙ୍କ ପାଖରେ ହିଁ ଶେଷ ହେଇଯିବ। ଆମେ ସନ୍ଧ୍ୟା ବେଳକୁ ଆସିବୁ। ତାପରେ କେମିତି କ'ଣ ହେଇଛି କ'ଣ ନାହିଁ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ସେ ଯାଏଁ ବ୍ଲଗ୍ରେ ଥାଆନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଯିବା। ତ ବନ୍ଧୁ, ଏଠି ଆମର ସଡ଼କ ସୁରକ୍ଷା ପାଇଁ ହେଲମେଟ୍ ବ୍ୟବହାର କରିବା ପାଇଁ ପିଲାମାନେ ଏଠି ଗୋଟେ ଚଲେଇଛନ୍ତି ବଢ଼ିଆ। ଆଉ ତାଙ୍କ ସହିତ ଆମ ପୋଲିସ କର୍ମଚାରୀମାନେ ସବୁ ଅଛନ୍ତି। ତ ସେମାନେ ସଡ଼କ ସୁରକ୍ଷା ସପ୍ତାହ ପାଇଁ ଏବେ ହେଲମେଟ୍ ପିନ୍ଧନ୍ତୁ ସେଇ ଯାତ୍ରା ଆରମ୍ଭ କରିଛନ୍ତି। ସ୍ଲୋ ଗାଡ଼ି ଚଲାନ୍ତୁ, ଚକୋଲେଟ୍ ଗୋଟେ ଗୋଟେ ଦେଉଛନ୍ତି। କିନ୍ତୁ ସମସ୍ତେ ଏଠି ଭାବୁଛନ୍ତି ଗାଡ଼ି ଚେକିଂ ହେଉଛି ବୋଲି ଭାବିକି ସମସ୍ତେ ଡରରେ ଅଟକି ଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ହେଲମେଟ୍ ପିନ୍ଧିକି ଯାଆନ୍ତୁ। ସେଠି ସବୁ ଡର ଚେକିଂ ହେଉଛି ବୋଲି ଭାବୁଛନ୍ତି ନା। ଆମେ ଏବେ ପୁରା ରାମ ମନ୍ଦିର ପାଖାପାଖି ହେଇଗଲୁଣି। ଏଇ ଦେଖନ୍ତୁ, ମନ୍ଦିର ପାହାଡ଼ ଉପରେ ଅଛି ଏଇଟା ହିଁ। ଏଇଟା କୁହୁଡ଼ି ଫୁହୁଡ଼ି ହେଇଯାଇଛି ତ ସେଥିପାଇଁ କ୍ଲିଅର ଦେଖାଯାଉନି, କ୍ୟାମେରା ବି ଜୁମ୍ କରିପାରୁନି। ତ ଆମେ ଏବେ ଯିବୁ ସେ ପାଖକୁ, ମନ୍ଦିର ପାଖରେ। ଆଉ ମାତ୍ର କେତେ କିଲୋମିଟର ଅଛି? ଆଉ ମାତ୍ର 2.5 କିଲୋମିଟର। 2.5 କିଲୋମିଟର ପରେ ଆମେ ସେଠି ପହଞ୍ଚିବୁ ରାମ ମନ୍ଦିର, ଯେଉଁ ଆମର ମନ୍ଦିର ପାହାଡ଼ ଉପରେ ଅଛି ରାମ ମନ୍ଦିର। ତ ସେଠି ପହଞ୍ଚିଲା ପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଆଜି ଇଚ୍ଛା, ମନ ଖୁସି ହେଇଯିବ ଆଜି ଏତେ ଦିନ ପରେ। ମାନେ ଏତେ ଦିନ ମାନେ କ'ଣ, ବହୁତ ଦିନ ତ ଆମେ ଆସିବା ପାଇଁ ଇଚ୍ଛା କରିଥିଲୁ, କିନ୍ତୁ ସବୁବେଳେ ଆମେ ପୁରୀ ଯାଉ, ଆଜି ରାମଙ୍କ ପାଖକୁ ଯାଉଛୁ। ତମେ ସେ ଚଷମାଟା ମ୍ୟୁଜିୟମରେ ରଖ, ନହେଲେ ଆଣନି ଭିଡ଼ିଓରେ।
ନାଇଁ, ମୁଁ ଆଣିବି।
ତ ଏଇଭଳିଆ ରାସ୍ତାରେ ଆମେ ବି ଚାଲିଛୁ। ମନ୍ଦିର ଦେଖ, ସିଆଡ଼େ ମନ୍ଦିର ହେଲା। ଧୂଆଁ ନା ଧୂଳି? ଉଗ୍ରତାରା ବସ୍ ଆଇଲାଣି, ଗଲା ଆଉ ସରିଗଲା। ସେଇଆଡ଼େ ଦେଖିବ। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। କୋଉଥିରେ ସିଧା ତ ବୋପାଲ ଧୂଳି। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ରାମ ମନ୍ଦିର। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଅଛି। ଯେହେତୁ ପାହାଡ଼ ଉପରେ ଅଛି, ତଳେ ଭ୍ୟୁ ପୁରା ଅଲଗା ପ୍ରକାର। ଗାଡ଼ି ଚଲେଇକି ଯଦି ଆସୁଛନ୍ତି, ସାବଧାନ ଗାଡ଼ି ଚଲେଇକି ଆସିବେ। ଟିକେ ଯଦି ଏପଟ ସେପଟ ହେବ, ପୁରା ତଳେ ଗଳିକି ପଡ଼ିବେ, କାହିଁକିନା ବ୍ରେକ୍ ମାରିଲେ ଗାଡ଼ି ଖସିରି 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 ତଳକୁ ପଳେଇବ। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ। ଏଇଠି ରାମ ମନ୍ଦିର ଆମ ପଛପଟେ। ଏପଟେ ଦେଖିପାରୁଥିବେ କେତେ ଉପରେ ଅଛି, ତଳକୁ ଦେଖନ୍ତୁ କେତେ ତଳେ।
ତାର ଫୋନ୍ ଆସିଥିଲା ତ, ତାର କ'ଣ KYC update ହେଲେ ଯାଇକିନା ଇଏ ହେବ, ସୁଭଦ୍ରା ପଇସା ମିଳିବ। ଏଇଠି କ'ଣ ଆଉ ଗଲେ ମୋତେ ଫୋନ୍ କରିବ।
ଆସ।
ବହୁତ ଲୋକ ମାନେ ହେଇଗଲେଣି, ଯେତେ ଦିନ ବଢ଼ୁଛି ସେତେ ଲୋକ ଆସୁଛନ୍ତି। ଆଉ ମନ୍ଦିରଟା ବି ବହୁତ ବଢ଼ିଆ ଜାଗାରେ ଅଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ରାମ ମନ୍ଦିରରେ କେତେ ଭିଡ଼ ଲାଗି ରହିଛି। ରାମ ମନ୍ଦିର ହେଉଛି ଏଇଟା, ଏଇଟା ହେଉଛି ରାମ ମନ୍ଦିର, ଏଇଠି ହନୁମାନ ମନ୍ଦିର, ତାପରେ ସେପଟେ ଆହୁରି ଶିବ ମନ୍ଦିର ଅଛି। ତ ଏଠି ଯେଉଁ ଆସୁଛନ୍ତି ଲୋକମାନେ, ଏତେ ଶ୍ରଦ୍ଧାଳୁ ଏତେ ମାତ୍ରାରେ ଆସୁଛନ୍ତି, ତାଙ୍କୁ ଗୋଟେ ଅନୁରୋଧ କି ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ ଲେଖା ହେଇଛି, ତଥାପି ବହୁତ ଜଣ ମୋବାଇଲରେ ଫଟୋ କାଢ଼ିକି ଉଠେଇ ଦେଉଛନ୍ତି, ଯାହାକି ସେ ନନାମାନେ ଯେଉଁ ଅଛନ୍ତି, ପୂଜାରୀମାନେ ଅଛନ୍ତି, ସେମାନେ ରାଗୁଛନ୍ତି। ତ ସେମାନଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି କେବେ ଆସୁଛନ୍ତି, ଦୟାକରି ଫଟୋ କେହି ଉଠାନ୍ତୁନି ମନ୍ଦିର ଭିତରେ। ଏଇ ବେଢ଼ାରେ ବୁଲିଲା ବେଳେ ଏଠି ଫଟୋ ଉଠେଇବାର କିଛି ଆପତ୍ତି ନାହିଁ, ସମସ୍ତେ ଉଠେଇ ପାରିବେ, କିନ୍ତୁ ସେ ମନ୍ଦିର ଭିତରେ, ରାମ ମନ୍ଦିର ଭିତରେ ରାମଙ୍କୁ ଦର୍ଶନ କଲାବେଳେ କେହି ଫଟୋ ଉଠାନ୍ତୁ ନାହିଁ, ଏତିକି ଅନୁରୋଧ। ତା ବାଦ ଆପଣ ଏଇ ବେଢ଼ାଟା ବୁଲିକି ଦେଖାଉଛି।
ଗୋଡ଼କୁ କି ଶାନ୍ତି ମିଳୁଛି।
ଏତେ ଉପରେ ଆମେ ଅଛେ, ଆଉ ତଳେ ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ, ସେ ତଳେ ସବୁ ଗାଡ଼ି ଷ୍ଟାଣ୍ଡ ଅଛି, ବାଇକ୍ ଅଛି ଏଠି, ଏଠି ବାଇକ୍ ଷ୍ଟାଣ୍ଡ, ସେପଟେ କାର୍ ଷ୍ଟାଣ୍ଡ ଅଛି। ଆଉ ଏଇଟା ଯେହେତୁ ପୁରା ଉପରେ ରାମ ମନ୍ଦିରଟା ହେଇଛି, ତ ଉପର ଭିଉଟା ବଢ଼ିଆ ଦେଖାଯାଉଛି। ବାକି ସତର୍କ ସତର୍କ ନହେଲେ ଅସୁବିଧା। ସो ବନ୍ଧୁ, ରାମ ମନ୍ଦିର ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଏଇଟା କମେଣ୍ଟ କରିକି ଜଣେଇବେ। ବାକି ଏବେ ଆମେ ତଳକୁ ଓହ୍ଲେଇଯିବୁ, ତଳକୁ ଓହ୍ଲେଇଲା ପରେ ଗାଡ଼ି ପାଖରେ ପହଞ୍ଚିବୁ, ଗାଡ଼ି ପାଖରୁ ଯିବୁ ପୁଣି ଘରକୁ। ଆଉ ତ ଏଇ ହେଉଛି ଦୃଶ୍ୟ। ବହୁତ ଭଲ ଲାଗିଲା ରାମ ମନ୍ଦିରକୁ ଆସିକି। ଆଉ ଏଠି ଯେଉଁ ଉପରେ ଯେଉଁ ମନ୍ଦିରଟା ଅଛି, ପୁରା ଶାନ୍ତିପୂର୍ଣ୍ଣ ପରିବେଶ, ଚାରିଆଡ଼େ ପୁରା ସୁନସାନ ଶାନ୍ତି ଅଛି, ଖାଲି ଘଣ୍ଟି ଆବାଜ ଆସୁଛି, ଯାହାକି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ବାକି ଆପଣମାନେ ଆସନ୍ତୁ, ବଢ଼ିଆ ଲାଗୁଛି ଜାଗା, ବୁଲିକି ଯିବେ। ଆଉ ଆସିଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ କି ଯେ ସେ ଘାଟି ରାସ୍ତାରେ ଆସିଲା ବେଳେ ସତର୍କର ସହିତ ଆସିବେ। ଆଉ ଏ ଜାଗା ଗୁଡ଼ା ଟିକେ ଅପରିଷ୍କାର କରିବେନି, ଆସିବେ ଆରାମସେ ବୁଲିବେ, ମନକୁ ଶାନ୍ତି ଲାଗିବ, ଯିବେ।